ଦିନ ଥିଲା ସ୍କୁଲ ଯାଉଥିଲେ, ଭଲ ପାଠ ପଢ଼ୁଥିଲେ, ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ଶରୀରର ଯନ୍ତ୍ରଣା ତାଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି। ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଧୀନ ତାହାରପୁର ପଞ୍ଚାୟତ ଜଇନ୍ତଳା ଗାଁର 13 ବର୍ଷିୟା ମାଳତୀ ଦେହୁରୀ। ଆଜିକୁ 4 ବର୍ଷ ତଳେ ପିତା ମଦନ ଦେହୁରୀଙ୍କ ଅଜଣା ରୋଗରେ ମୃତ୍ୟୁ ହୋଇଥିଲା। ତା ପରେ ପରେ ମାଳତୀଙ୍କ ପିଠିରେ ଗୋଟିଏ ବଥ ହେଲା, କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲା ନାହିଁ। ଫଳରେ ବଥଟି ଧୀରେ ଧୀରେ ବଢ଼ି ବଡ଼ ହୋଇଗଲାଣି। ସେଥିପାଇଁ ମାଳତୀଙ୍କ ଛାତିରେ ଭୀଷଣ କଷ୍ଟ ଅନୁଭବ ହେଉଛି। ଶରୀରର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ସେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି।
10-12 ବର୍ଷର ହେବ। ଆଉ ତାଙ୍କର ବହୁତ ଗରିବ, ବହୁତ ଗରିବ, ଯିଏକି ସେ ଚିକିତ୍ସା କରିପାରୁନାହାନ୍ତି। ତାଙ୍କ ପିଠିରେ ଗୋଟେ ଆବୁ ଅଛି, ଆଉ ଚିକିତ୍ସା କରିପାରୁନାହାନ୍ତି। ତେଣୁକରି ସେ ଜିନିଷଟା ମାନେ ଦିନକୁ ଦିନ ବଢ଼ିବାରେ ଚାଲିଛି। ତାଙ୍କ କତିରେ ତ ସାର୍ ପଇସା ପତ୍ର ନାହିଁ, ସେ ଗରିବ ଲୋକ। ବାପା, ତାଙ୍କ ବାପା ନାହାନ୍ତି, କେହି ନାହାନ୍ତି। ଛୋଟ ଛୋଟ ଦୁଇଟା ଭାଇ ଅଛନ୍ତି, ସିଏ ବି ଗୋଟେ ଛୋଟ ପିଲାଟେ, ଆଉ ତାଙ୍କର ଚିକିତ୍ସା କରିବା ଲାଗି କେହି ନାହାନ୍ତି। ତେଣୁ କରିକି ଆପଣ ସରକାରୀ ଇଏରୁ କିଛି ଯଦି କରିପାରିବେ, ତାହେଲେ ତାଙ୍କୁ ଯଦି କରିଦିଅନ୍ତେ, ସିଏ ଟିକେ ସୁବିଧା ଭଲ ହେଇଯାଆନ୍ତା।
କ'ଣ ସିଏ ତ କ'ଣ ବାହାରିଲା, ଆମେ କିଛି ଜାଣିପାରିଲୁନି। ପଇସା ପତ୍ର ବି ପାଉନାହିଁ, କିଛି ନାହିଁ। ତାକୁ ନେବା ନାହିଁ। ସରକାର ଯଦି ସାହାଯ୍ୟ କରିବେ ସାହାଯ୍ୟ କରିବେ, ନା ସାହାଯ୍ୟ କରିବେ ନା।
ବର୍ତ୍ତମାନ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହେଉଛନ୍ତି ମା ଜାନକୀ ଦେହୁରୀ। ମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ ଖାଇବାର ଗୁଜୁରାଣ ମଧ୍ୟ ମେଣ୍ଟେ ନାହିଁ। ମାଳତୀଙ୍କ ଚିକିତ୍ସା ହେବା ତ ଦୂରର କଥା, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ମିଳିଲେ ଚିକିତ୍ସା ହୋଇପାରନ୍ତା ଏବଂ ସେ ପୁଣି ଥରେ ସ୍କୁଲ ଯାଇପାରନ୍ତେ ବୋଲି ମାଳତୀ କହିଛନ୍ତି।
ମୋର ମା ଚୋରି, ମୋ ପିଠିରେ ଗୋଟେ ଆବୁ ବାହାରିଛି। ମୁଁ ସେଇଥିପାଇଁ ସ୍କୁଲ ଯାଇପାରୁନି, ପାଠ ପଢ଼ିପାରୁନି। ମୁଁ ଆଗରୁ ସ୍କୁଲରେ ପଢ଼ୁଥିଲି, ଏବେ ସ୍କୁଲରେ ପଢ଼ିପାରୁନି। ମୋ ବାପା ମରିଗଲେ। ଆଉ ମୋ ଛାତି ବଥା ହେବ, ମୋ ରୋଗଟା କେମିତି ଭଲ ହେବ, ସରକାରକୁ ହାତ ଯୋଡ଼ିକି ଅନୁରୋଧ।
ମାଳତୀଙ୍କୁ ସଠିକ୍ ସମୟରେ ସରକାରୀ ସାହାଯ୍ୟ ମିଳିଲେ ତାଙ୍କ ଚିକିତ୍ସା ହୋଇପାରନ୍ତା ଏବଂ ତାଙ୍କୁ ଏ ଯନ୍ତ୍ରଣାରୁ ମୁକ୍ତି ମିଳିପାରନ୍ତା ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ମାଳତୀଙ୍କ ଏହି ସମସ୍ୟାର ସମାଧାନ ଶୀଘ୍ର ହେଉ। Bureau report, Odisha Bhaskar.
Malati ଦେଉର ମୋର ସାଙ୍ଗ ହୋଇ ଆମେ ପାଠ ପଢ଼ୁ। ତା ରୋଗ ହେଲା ଦିନଠୁ ଆଉ ସେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ଆଉ ସରକାର ଯଦି ଅନୁରୋଧ କରୁଛି, ସେମିତି ଭଲ ହେଇଯାଉ, ତା ସାଙ୍ଗ ହେଇକି ଆମେ ପାଠ ପଢ଼ିବା ପାଇଁ ଯାଆନ୍ତୁ।